ନେଇଯାଅ ମମି, ନେଇଯାଅ। ତାପରେ 5:30 ବେଳକୁ ଫୋନ୍ କଲା, ତମ ଝିଅର ଡେଥ୍ ହେଇଯାଇଛି।
ଥାନା ବାରଣ୍ଡାରେ ଗଳାଫଟାଇ କାନ୍ଦୁଛି ମା। ଆଖିରୁ ଝରିଯାଉଛି ଧାର ଧାର ଲୁହ। ଝିଅକୁ ନ୍ୟାୟ ଦେବା ପାଇଁ କରୁଛି ଦାବି, ଆଉ କୋହଭରା କଣ୍ଠରେ କହୁଛି, ମୋ ଝିଅକୁ ମୋତେ ଫେରାଇ ଦିଅ। ସେ ଜହ୍ଲାଦ ସ୍ୱାମୀ ତାକୁ ହତ୍ୟା କରିଛି। ଯୌତୁକ ପାଇଁ ସତ୍ୟବାନ ପାଲଟିଛି ସଇତାନ। ଖଣ୍ଡଗିରି ଥାନା ସରକନ୍ତରା ଅଞ୍ଚଳରେ ଘଟିଥିବା ନବବଧୂ ପ୍ରଭାତୀ ନାୟକଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ବିବାହର ଏକ ମାସ ଭିତରେ ନବବଧୂଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଚଉଠି ରାତିଠାରୁ ସ୍ୱାମୀ ପ୍ରକାଶ ଖୁଣ୍ଟିଆ ସ୍ତ୍ରୀ ପ୍ରଭାତୀଙ୍କୁ ନିର୍ଯାତନା ଦେଉଥିବା କହିଛନ୍ତି ପ୍ରଭାତୀଙ୍କ ମା। ଯାହାକୁ ନେଇ ବିଭିନ୍ନ ସମୟରେ ଫୋନ୍ କରି ଜଣାଇଥିବା କହିଛନ୍ତି ପ୍ରଭାତୀଙ୍କ ମା। ଏମିତିକି ଗତ 28 ତାରିଖ ଦିନ ବାପାଙ୍କୁ ଫୋନ୍ କରି ସ୍ୱାମୀଙ୍କ ଅତ୍ୟାଚାର ସମ୍ପର୍କରେ ଜଣାଇଥିଲେ। ତେବେ ଗତ ରବିବାର ଦିନ 2ଟା 15 ମିନିଟ୍ରେ ଜ୍ୱାଇଁ ପ୍ରକାଶ ପ୍ରଭାତୀଙ୍କ ମାଙ୍କୁ ଫୋନ୍ କରି ତୁରନ୍ତ ଆସି ଝିଅକୁ ନେଇଯାଆନ୍ତୁ ବୋଲି କହିଥିଲେ। ଆଉ ତାର କିଛି ଘଣ୍ଟା ପରେ ଅର୍ଥାତ୍ 5ଟା ବାଜି 30 ମିନିଟ୍ରେ ପ୍ରଭାତୀଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଥିଲା। ତେବେ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା କହିଛନ୍ତି ପ୍ରଭାତୀଙ୍କ ବାପା ମା।
ରୋଜ ମୁଁ କାନ୍ଦୁଛି, ମୋତେ ଭାଇକି କଣ ଆସିକି ନେଇଯାଉ, ଭାଇକି କଣ ଆସିକି ମୋତେ ନେଇଯାଉ। ବାପାକୁ ଟାଇମ୍ ନେଇ ମୋତେ ରୋଜ ଟର୍ଚର୍ କରୁଛନ୍ତି, ରୋଜ ହଇରାଣ କରୁଛନ୍ତି। ନେଇଯାଅ ମମି, ନେଇଯାଅ। ତାପରେ 5:30 ବେଳକୁ ଫୋନ୍ କଲା, ତମ ଝିଅର ଡେଥ୍ ହେଇଯାଇଛି।
ମୁଁ ଜାଣିନଥିଲି ତାଙ୍କ ଘର ପରିବାର ଏଭଳିଆ ଲୋକ। ମୋତେ ଟିକେ ଡାଉଟ୍ ହେଉଥିଲା ପ୍ରଥମେ। ମୋ ଝିଅ ଖୁସି ପାଇଁ ମୁଁ କହିଲି, ସେ ରାଜି ହେଲା। ମେଟ୍ରୋମୋନିରେ ଦେଖି କହିଲା, ବାପା ମୋର ସେଇଠି ବାହା ହେଲେ ମୁଁ ଖୁସି ରହିବି। ମୁଁ ଏତେ ଗେହ୍ଲା ହେଲା ବଢ଼ିଥିଲି, ତାକୁ ମାରିକି ମାରିଛନ୍ତି, ମାରିଲା ପରେ ଫାଶୀରେ ଝୁଲେଇଛନ୍ତି ସେମାନେ। ତୁ ସବୁ କିଛି ମୋର, ତୁ ଯାହା ଚାହିଁବୁ ମୁଁ ତୋତେ ଦେବି। ତାକୁ ଏମିତି ମାରିଦେବ ମୁଁ ଜାଣିନଥିଲି। ଜାଣିଥିଲେ ମୁଁ ଏଠି କେବେ ବାହାରେ ଦେଇନଥାନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ପ୍ରଭାତୀ ନାୟକ ଏମ୍ବିଏ ପାସ୍ କରି ଚାକିରି କଲା ପରେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ସରକନ୍ତରା ଅଞ୍ଚଳର ସଫ୍ଟୱେୟାର ଇଞ୍ଜିନିୟର ପ୍ରକାଶ ଖୁଣ୍ଟିଆଙ୍କୁ ଗତ ମାସ 30 ତାରିଖରେ ବିବାହ କରିଥିଲେ। ହେଲେ ବିବାହର ଠିକ୍ ଏକ ମାସ ଭିତରେ ନବବଧୂଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ଅନୁଯାୟୀ ତଦନ୍ତ ଚାଲିଥିବା କହିଛନ୍ତି ଡିସିପି ପ୍ରତୀକ ସିଂ। ପୋଲିସ ପ୍ରଭାତୀଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ତେଣୁ ପ୍ରଭାତୀଙ୍କୁ ମାରି ଦିଆଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ଯଦି ଆତ୍ମହତ୍ୟା କଲେ ତେବେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ସତ୍ୟତା କେତେ? ଏସବୁ ପୋଲିସ ପ୍ରଭାତୀଙ୍କ ସ୍ୱାମୀଙ୍କୁ ପଚରାଉଚରା ପରେ ସ୍ପଷ୍ଟ ହେବ।
କାଲି ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଆସିଥିଲା କି ଜଣେ ନବବିବାହିତ ମହିଳା ଯୋ କି ମ୍ୟାଟ୍ରିମୋନି ସାଇଟ୍ରୁ ବାହା ହେଇଥିଲେ ଆଉ ମାସେ ତଳେ ତାଙ୍କର ବାହା ହେଇଥିଲା, ହ୍ୟାଙ୍ଗିଂ କଣ୍ଡିସନରେ ସେ ତାଙ୍କ ଘରେ ମିଳିଛି। ଆଉ ପରିବାର ଲୋକ ଅଭିଯୋଗ ଦେଇଛନ୍ତି କି ତା ଭିତରେ କୌଣସି ପ୍ରକାରର ରଙ୍ଗ ଡୁଇଂ ହେଇଛି ଆଉ ତାଙ୍କର ଯେତେ ଶ୍ୱଶୁରାଲ ଲୋକ ଅଛନ୍ତି ସେମାନଙ୍କ ନାଁରେ ସେମାନେ ଅଭିଯୋଗ ଆଣିଛନ୍ତି। ଇନଭେଷ୍ଟିଗେଟ୍ କରୁଛି। ଆମ ତରଫରୁ ସବୁ ପ୍ରୋସିଜର ଫଲୋ କରାଯାଉଛି। ସତ ବାହାରିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେମିତି ହେଲା ନବବଧୂଙ୍କ ହତ୍ୟା? ମାସକର ବିବାହ ଭିତରେ ଏମିତି କ'ଣ ଘଟିଲା ଯେ ଚାଲିଗଲା ନବବଧୂଙ୍କ ଜୀବନ? ଝିଅ ଉଚ୍ଚଶିକ୍ଷିତ ହୋଇ ଚାକିରି କରିବା ସତ୍ତ୍ୱେ ମଧ୍ୟ ଯୌତୁକ କବଳରୁ ବଞ୍ଚି ପାରିଲେ ନାହିଁ। ଏବେ ପୁଣି ଏକ ଝିଅର ଜୀବନ ଯାଇଛି, ତାହା ପୁଣି ବାହାଘରର ମାସକ ଭିତରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।